ସୁପ୍ରିମକୋର୍ଟରେ ତ୍ୱିଷା ମାମଲାର ଶୁଣାଣି, ଶାଶୁଙ୍କୁ ଶୀଘ୍ର ଜାମିନ ନେଇ ପ୍ରଶ୍ନ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାକୁ ନିଜ ଆଡୁ ବିଚାର ପାଇଁ ଗ୍ରହଣ କରିଥିବା ସୁପ୍ରିମକୋର୍ଟ ସୋମବାର ଶୁଣାଣି କରିଛନ୍ତି। ମାମଲାର ସିବିଆଇ ତଦନ୍ତ ପାଇଁ ମଧ୍ୟପ୍ରଦେଶ ସରକାର ସୁପାରିଶ କରିଥିବା ବେଳେ ଶୀଘ୍ର ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ତ୍ୱିଷାଙ୍କ ଶାଶୁ ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କୁ ଶୀଘ୍ର ଜାମିନ ମିଳିବା ନେଇ ସୁପ୍ରିମକୋର୍ଟ ପ୍ରଶ୍ନ କରିବା ସହିତ ଉଭୟ ପକ୍ଷ ଗଣମାଧ୍ୟମକୁ ବୟାନ ଦେବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ये एक उम्मीद तो है कि सुप्रीम कोर्ट ने डायरेक्शन दिया है कि सीबीआई इन्वेस्टिगेट करेगा, लेकिन सबसे बड़ा क्वेश्चन ये है कि सीबीआई इस स्टेज पर आकर के जब इन्वेस्टिगेशन करेगी टीम, तो फिर इस मैटर में अभी तक जो भी हुआ वो एविडेंसेस क्या वो सेफ हैं?
ସେପଟେ ଏହି ମାମଲାରେ ଗିରିବାଳା ସିଂଙ୍କ ଜାମିନ ରଦ୍ଦ ପାଇଁ କରାଯାଇଥିବା ମାମଲାର ଶୁଣାଣିକୁ ମଧ୍ୟପ୍ରଦେଶ ହାଇକୋର୍ଟ ଆସନ୍ତା 27 ତାରିଖକୁ ସ୍ଥଗିତ ରଖିଛନ୍ତି। ଗତ 15 ତାରିଖରେ ଗିରିବାଳାଙ୍କୁ ଭୋପାଳର ଦୌରା ଜଜ୍ କୋର୍ଟ ଆଗୁଆ ଜାମିନ ଦେଇଥିଲେ। ପୂର୍ବତନ ବିଚାରପତି ଗିରିବାଳା ପ୍ରଭାବଶାଳୀ ହୋଇଥିବାରୁ ମାମଲା ଏପଟ ସେପଟ କରିବାର ଆଶଙ୍କା ଥିବା ପ୍ରତିପକ୍ଷ ଦର୍ଶାଇଥିଲେ। ଜାମିନ ରଦ୍ଦ ପାଇଁ ତ୍ୱିଷା ଶର୍ମାଙ୍କ ବାପା ଓ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଛି।
जो 15 तारीख को भोपाल जिला न्यायालय ने बेल ग्रांट की थी गिरिबाला सिंह को, उसके अगेंस्ट में हम लोगों ने कैंसिलेशन ऑफ बेल लगाई है। नवनिधि शर्मा जी, जो कि ट्विशा शर्मा के फादर हैं, उनके द्वारा कैंसिलेशन ऑफ बेल लगाई गई है। साथ ही साथ शासन ने भी लगाई है।
ଏହାରି ମଧ୍ୟରେ ତ୍ୱିଷା ଶର୍ମାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ ପୁଲିସ ଗିରଫ କରିଛି ଏବଂ ତ୍ୱିଷାଙ୍କ ଶବ ଏମ୍ସ ଡାକ୍ତରଙ୍କ ଦ୍ୱାରା ଦ୍ୱିତୀୟ ଥର ବ୍ୟବଚ୍ଛେଦ କରାଯିବା ପରେ ଅନ୍ତିମ ସଂସ୍କାର କରାଯାଇଛି। ଗତ 12 ତାରିଖରେ ତ୍ୱିଷାଙ୍କ ମୃତଦେହ ଭୋପାଳସ୍ଥିତ ତାଙ୍କ ଶାଶୁଘରୁ ମିଳିଥିଲା। ତ୍ୱିଷାଙ୍କୁ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। Bureau report, Kanak news.